ଅଭିନେତା ପିଣ୍ଟୁ ନନ୍ଦ ଙ୍କ ବିରୋଧରେ ଥାନାରେ ମାମଲା। ଯୁବତୀଙ୍କୁ ଫିଲ୍ମରେ ଅଭିନୟ କରିବାକୁ କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ଯୌନ ଉତ୍ପୀଡ଼ନ ଭଳି ସଙ୍ଗୀନ ଅଭିଯୋଗ ଆସିଛି ପିଣ୍ଟୁ ନନ୍ଦ ଙ୍କ ବିରୋଧରେ। ଏନେଇ ନୟାପଲ୍ଲୀ ଥାନାରେ ଯୁବତୀଙ୍କର ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତଦନ୍ତ ପାଇଁ ପିଣ୍ଟୁ ରାତାରାତି ଥାନାକୁ ଯାଇଥିଲେ। ପୋଲିସ ତାଙ୍କୁ ପଚରାଉଚରା କରିବା ପରେ ନୋଟିସ୍ ଦେଇ ଛାଡ଼ି ଦେଇଛି। ନୟାପଲ୍ଲୀର ଏକ ହୋଟେଲରେ ଚାଲିଥିଲା ଓଡ଼ିଆ ଫିଲ୍ମର ସୁଟିଂ। ଫିଲ୍ମରେ ଅଭିନୟ କରିବାକୁ କହି ଜଣେ ଯୁବତୀଙ୍କୁ ସୁଟିଂ ସେଟ୍କୁ ଡାକିଥିଲେ, ହେଲେ ଫିଲ୍ମରେ ଅଭିନୟ ପାଇଁ ସୁଯୋଗ ଦେଇନଥିଲେ। ଫିଲ୍ମରେ ସୁଯୋଗ ପାଇବାକୁ ହେଲେ ଆମ କଥା ବୁଝିବାକୁ ପଡ଼ିବ ବୋଲି ପିଣ୍ଟୁ ନନ୍ଦ ଯୁବତୀଙ୍କୁ କହିଥିବା ଅଭିଯୋଗ ହୋଇଛି।
ସିଡ଼ି ରଖିଥିଲେ, ସିଡ଼ି ତାଙ୍କର କ'ଣ କ୍ୟାନସଲ୍ ହେଇଗଲା, ମନା ହେଇଗଲା, ସୁଟିଂ ଜାଗାଟା ଚେଞ୍ଜ ହେଇଗଲା। ତ ପଟିଆରେ ବି ସେଠି ବି ସୁଟିଂ ହେଲାନି, ସେ କହିଲେ ନୟାପଲ୍ଲୀ। ତ ନୟାପଲ୍ଲୀ ମୁଁ ସେ ଜାଗାକୁ ଗଲି। ଗଲା ଭିତରେ ଆକ୍ଚୁଆଲି କ'ଣ ନା ମୋତେ ନେଇକି ସେଠି ବସିଲେ, 2-3 ଘଣ୍ଟା ବସିଲି। ତାପରେ କହିଲେ ମେକଅପ୍ ନେଲେ। ପିଣ୍ଟୁ ନନ୍ଦ କହିଲେ, ଗୋଟେ କଥା ଶୁଣନ୍ତୁ, ଆମର ଏ ଲାଇନ୍ ହେଉଛି, ତୁମକୁ ଯଦି ଆଗକୁ ଯିବାର ଅଛି, ମୋ ସହିତ ଭଲ ଭଲ ଫିଲ୍ମ ମୋର ଆସୁଛି, ଯଦି ଆଗକୁ କରିବାର ଅଛି ତ ତୁମ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ତୁମକୁ ଚିହ୍ନିବେ, ବହୁତ ନାଁ ହେବ, ତୁମ ଫିଲ୍ମରେ ବହୁତ ଉପରକୁ ଯିବ, ତୁମକୁ ଲୋକମାନେ ବି ଚିହ୍ନି ବି ପାରିବେନି, ରାତି ରାତି ଭିତରେ ଷ୍ଟାର୍ ହେଇଯିବ, ତୁମ ବହୁତ ଭଲ ସୁଯୋଗ, ବହୁତ ଭଲ ମୁଁ ଲୋକଙ୍କ ସହିତ ଚିହ୍ନା କରିଦେବି, କିନ୍ତୁ ତୁମେ ମୋର ଆମ ପ୍ରଡ୍ୟୁସର୍ ଯେଉଁ ଡାଇରେକ୍ଟର ଅଛି ତାଙ୍କ ମନ କଥା ଟିକେ ବୁଝିବ, ଆମର ଲାଇନ୍ରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ତୁମେ ଯଦି ଚାହିଁବେ ତୁମ ପାଇଁ ସବୁ କିଛି ହେଇଯିବ। ତ ମୁଁ ସେଟାରେ କିଛି ନ କହି ପଳେଇ ଆସିଲି ତଳକୁ। କିନ୍ତୁ ସେଇ ଟାଇମ୍ରେ ପିଣ୍ଟୁ ନନ୍ଦ ଆସିଲା, ମୋତେ ଛାଡ଼ିଲାନି, ମୋ ସହିତ ବିହେଭ୍ ଖରାପ କଲା, କହିଲା ତ୍ରିପୁନି ଚାଲ, ସେ ମାନେ ବହୁତ ଖରାପ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା, ଟଣା ଉଟରା ବି ସେ ହୋଟେଲ ତର ମୋତେ ଟଣା ଉଟରା କଲା, କହିଲେ ଚାଲ ସେ ଭିତରକୁ ଚାଲ ଆଉ ରୁମ୍କୁ ଚାଲ। ସେ ସାଇଡ଼୍ ତାପରେ ତାଙ୍କୁ ଗୋଟେ ରେଡ଼୍ ହୋଟେଲ ସାଇଡ଼୍ରେ ଗୋଟେ ରେଡ଼୍ କଲର୍ ଗାଡ଼ି ଥୁଆ ହେଇଥିଲା, ସେ ଗାଡ଼ି ଆଗକୁ ମୋତେ ବସିବା ପାଇଁ ସୁଯୋଗ ହେଲା। 3 ଜଣ ଥିଲେ ସେ ଗାଡ଼ିରେ, ତ ମୋତେ ବସିବା ପାଇଁ ଟଣା ଉଟରା କଲା।
ଯୁବତୀଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। କହିଛନ୍ତି, ଯୁବତୀଙ୍କୁ ମୁଁ ଡାକିନି କି ସୁଟିଂ ସେଟ୍ରେ ବି ଦେଖିନି, କିନ୍ତୁ ସୁଟିଂ ବେଳେ ଜଣେ ଜୁନିୟର କଳାକାରଙ୍କ ସହ ପାଟିତୁଣ୍ଡ ହୋଇଥିଲା, ତେଣୁ ସେମାନଙ୍କୁ ହୋଟେଲ ବାହାରକୁ ବାହାର କରିଦିଆଯାଇଥିଲା। ଆମେ ଥାନାକୁ ଯାଇଥିଲୁ। ଭଗବାନ ଜାଣନ୍ତି ମୋ ବିରୋଧରେ କାହିଁକି ଯୁବତୀ ଜଣକ ଅଭିଯୋଗ କରିଛନ୍ତି।
ପ୍ରଥମ କଥା ହେଲା, ସେ ଯୁବତୀକୁ ମୁଁ ଡାକିନି କି ଆମେ କେହି ଡାକିନୁ। ସେମାନଙ୍କ ପାଇଁ ଗୋଟେ ଜୁନିୟର ଆର୍ଟିଷ୍ଟ ସପ୍ଲାୟର ଥାଏ, ସେ ପିଲାଟି ଡାକିଛି। ମୁଁ ସେ ପିଲାକୁ ଅନ୍ ସୁଟିଂ ସେଟ୍ ବି ଦେଖିନି, କାରଣ ଗୋଟେ ଆମେ ହଲ୍ ଭିତରେ ସୁଟିଂ ହଉଥିଲା। ସେ ମତେ ଅଚାନକ କ'ଣ ପାଇଁ ଆକ୍ଷେପ କରିଛି, ମୁଁ ସେଇଟା ଏପର୍ଯ୍ୟନ୍ତ ଜାଣିନି। ଆମେ ଥାନାକୁ ସୁଟିଂ କରୁଥିଲୁ, ଥାନା ଗାଡ଼ି ଆସିଲା ନୟାପଲ୍ଲୀ ଥାନାକୁ। ଆମେମାନେ ପ୍ରତିଭା ପଣ୍ଡା ଗଲେ, ମୁଁ ଗଲି, ସରଅପା ଗଲେ, ଆଉ ଯାଇକି ପଚାରିଲେ ବି, ସେ ଲେଡ଼ିଜ୍ ପଚାରିଲେ ଯୋଉ ଝିଅଟିକୁ ଯେ ଆମେ ତ ସମସ୍ତେ ଥିଲୁ, ସେ ତ କେତେବେଳେ ତତେ କ'ଣ କହିଲା? ନା ତମେ ମାନେ କିଛି କୁହନା, ତାଙ୍କୁ ମିସବିହେଭ୍ ବି କଲେ ସେ ଝିଅଟି। ତାପରେ ଏଫଆଇଆର ଦେଲା, କ'ଣ ଦେଇକି ଆସିଲେ, ସେଇଆ ତ କଥା। ଏଠି ୟୁନିଟ୍, ଏଣ୍ଟାୟାର ୟୁନିଟ୍ ଲୋକ 20 ଜଣ ଲୋକ ଥିଲେ, ସମସ୍ତଙ୍କ ଆଗରେ ସେ ଏଫଆଇଆର ଦେବାକୁ ତ କାହାକୁ ମନା ନାହିଁ ନା, କିଏ ତ କାହା ନାଁରେ ବି ଦେଇପାରିବ। 25 ବର୍ଷ ଭିତରେ କେବେ ମୋର କୌଣସି ଆଲିଗେସନ କି କୌଣସି ଜିନିଷ ନାହିଁ। ଆଉ ଗୋଟେ ଦୁଃଖଦ ବିଷୟ ଯେ ସେ ଝିଅଟି କ'ଣ ପାଇଁ ଦେଲେ ଭଗବାନ ଜାଣନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗୋଟେ ପଟେ ଯୁବତୀଙ୍କର ସାଂଘାତିକ ଅଭିଯୋଗ ପିଣ୍ଟୁ ନନ୍ଦ ଙ୍କ ବିରୋଧରେ, କିନ୍ତୁ ପିଣ୍ଟୁ ନନ୍ଦ କହୁଛନ୍ତି ମୁଁ ତାଙ୍କୁ ଦେଖିନି କି ଜାଣିନି, ତ ପ୍ରକୃତରେ ଘଟଣା କ'ଣ?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଚାଲିଛି। ଯେହେତୁ ଯୁବତୀଙ୍କୁ ଅଭିଯୋଗ ଆଣିଛନ୍ତି ପିଣ୍ଟୁ ନନ୍ଦ ଙ୍କ ବିରୋଧରେ ଏବଂ ପିଣ୍ଟୁ ନନ୍ଦ ମଧ୍ୟ ବର୍ତ୍ତମାନ ମୁହଁ ଖୋଲିଛନ୍ତି, କହିଛନ୍ତି କି ଯୁବତୀଙ୍କୁ ମୁଁ ଜାଣିନି କି ତାଙ୍କୁ କେବେ ସୁଟିଂ ସେଟ୍ରେ ଦେଖି ନାହିଁ। ସେ ଯୋଉ ଅଭିଯୋଗ ଆଣିଛନ୍ତି ତାହା କାହିଁକି ଅଭିଯୋଗ ଆଣିଛନ୍ତି ମୁଁ ବି ସେ କଥା କହିପାରିବିନି। ତ ଏଭଳି ଅବସ୍ଥାରେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି। ପୋଲିସ ତ ନୋଟିସ କରିଛି ପିଣ୍ଟୁ ନନ୍ଦଙ୍କୁ। ଆଜି ପିଣ୍ଟୁ ନନ୍ଦ ମଧ୍ୟ ଦିନ 12ଟା ବେଳେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ମଧ୍ୟ। ଜଣାପଡ଼ିବ ପ୍ରକୃତରେ କାହିଁକି ଜଣେ ଯୁବତୀ ପିଣ୍ଟୁ ନନ୍ଦଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଲେ, ଅଭିଯୋଗ କେତେ ସତ୍ୟାସତ୍ୟ ରହିଛି। ଏବଂ ପିଣ୍ଟୁ ନନ୍ଦ ନିଜେ କହୁଛନ୍ତି କି ମୁଁ ଯୁବତୀଙ୍କୁ ଡାକି ନାହିଁ, ସେ ଆଉ ଜଣେ କଳାକାରଙ୍କ ମାଧ୍ୟମରେ ସୁଟିଂକୁ ଆସିଥିଲେ, କିନ୍ତୁ ସେଦିନ ହୋଟେଲରେ ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡ ପରେ ତାଙ୍କୁ ବାହାର କରିଦିଆଯାଇଥିଲା ଆଉ ବାହାର କରିବା ପରେ ଏ ଘଟଣା ଘଟିଛି। ତ ଏଭଳି ଅବସ୍ଥାରେ ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କର ପ୍ରତିକ୍ରିୟା ମଧ୍ୟ ମିଳିସାରିଛି। ପୋଲିସ ଇନକ୍ୱାରି କରୁଛି, ଜଣାପଡ଼ିବ ପ୍ରକୃତରେ ଯୁବତୀଙ୍କ ଅଭିଯୋଗ କେତେ ସତ୍ୟାସତ୍ୟ ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ ଏ ଘଟଣା ସମ୍ପର୍କରେ।